ସୂଚନା ଅଧିକାର ଆଇନରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ମିଛ ସାର୍ଟିଫିକେଟ୍ ସାହାଯ୍ୟରେ ଜଣେ ବ୍ୟକ୍ତି ହାତେଇଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀ। ହଁ ଆଜ୍ଞା, ଜଣେ ବ୍ୟକ୍ତି ଜାଲ ସାର୍ଟିଫିକେଟ୍ ଦେଇ ଚାକିରି ହାତେଇଥିବା ଅଭିଯୋଗ ହୋଇଛି। ବେକାର ଥିବା ଯୁବପିଢ଼ି ଚାକିରି ପାଇଁ କେତେ ପରିଶ୍ରମ କରୁଛନ୍ତି, କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଟଙ୍କା ଦେଇ ନଚେତ୍ ଜାଲ ସାର୍ଟିଫିକେଟ୍ ଦେଇ ବିଭିନ୍ନ ଚାକିରି କରୁଛନ୍ତି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣା ପୁରା ସତ। ବର୍ଷ ବର୍ଷ ଧରି ଜାଲ ସାର୍ଟିଫିକେଟ୍ ସାହାଯ୍ୟରେ ଚାକିରି କରିଥିଲେ ବି କେହି ସେମାନଙ୍କ ଚାଲାକିକୁ ଧରିପାରିନଥିଲେ। କିନ୍ତୁ ଏବେ ସବୁ ସତ ପଦାକୁ ଆସିଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ସୁରେଶ ସେଠୀ 2006 ମସିହାରେ ଆନନ୍ଦପୁର ଉପଖଣ୍ଡ ହାଟଡିହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଦଶମ ଶ୍ରେଣୀ ପାସ୍ କରିଥିଲେ। ଏହାପରେ ସେହି ବର୍ଷ କେନ୍ଦୁଝର ଧରଣୀଧର କନିଷ୍ଠ ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନରେ ନାମ ଲେଖାଇଥିଲେ। ପ୍ରଥମ ପ୍ରୟାସରେ ବିଫଳ ହେବା ପରେ 2009 ମସିହାରେ ମୋଟ 600 ମାର୍କରୁ 278 ମାର୍କ ରଖି ତୃତୀୟ ଶ୍ରେଣୀରେ ପାସ୍ କରିଥିଲେ। ଏହାପରେ ଯୁକ୍ତ 2 ଯୋଗ୍ୟତା ବଳରେ 2009 ମସିହାରୁ 2012 ମସିହା ପର୍ଯ୍ୟନ୍ତ ଆନନ୍ଦପୁର ମହାବିଦ୍ୟାଳୟରେ ଯୁକ୍ତ 3 ବିଜ୍ଞାନରେ ମୋଟ 1800 ମାର୍କରୁ 821 ମାର୍କ ରଖିଥିଲେ। କିନ୍ତୁ ଚାକିରି ଚୟନ ପ୍ରକ୍ରିୟାରେ ଯୁକ୍ତ 2 ବିଜ୍ଞାନରେ କମ୍ ନମ୍ବର ଥିବାରୁ ସୁରେଶ ସେଠୀ ଚଞ୍ଚକତା କରି ପୁରୀସ୍ଥିତ ପଞ୍ଚସଖା ସଂସ୍କୃତ ମହାବିଦ୍ୟାଳୟର ଯୁକ୍ତ 2 ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ସେହି ସଂସ୍କୃତ ମହାବିଦ୍ୟାଳୟରେ ସୁରେଶ 2008ରୁ 2010 ମସିହା ପର୍ଯ୍ୟନ୍ତ ପାଠ ପଢ଼ିଥିବା ଓ ମୋଟ 650 ମାର୍କରୁ 471 ମାର୍କ ରଖିଥିବା ଦର୍ଶାଇଛନ୍ତି। ସମାନ ସମୟରେ ଧରଣୀଧର ମହାବିଦ୍ୟାଳୟରୁ ଯୁକ୍ତ 2 ବିଜ୍ଞାନ, ଆନନ୍ଦପୁର ମହାବିଦ୍ୟାଳୟରୁ ଯୁକ୍ତ 3 ବିଜ୍ଞାନ ସହ ପୁରୀରେ ଯୁକ୍ତ 2 ସଂସ୍କୃତରେ କିପରି ଅଧ୍ୟୟନ କଲେ ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। 2013ରେ ଚାକିରି ପାଇଁ ଆବେଦନ ଓ 2014 ମସିହାରେ ଚୟନ ବେଳେ ଯୁକ୍ତ 2 ବିଜ୍ଞାନ ବଦଳରେ ଉପଶାସ୍ତ୍ରୀ ଶିକ୍ଷାଗତ ପ୍ରମାଣପତ୍ର ପ୍ରଦାନ କରିଥିଲେ ସୁରେଶ। ଏହି ସମୟରେ ବିଭାଗୀୟ ଅଧିକାରୀମାନେ କିପରି ଏ କଥାକୁ ଲକ୍ଷ୍ୟ କଲେ ନାହିଁ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୁରେଶ ସେଠୀ ବର୍ତ୍ତମାନ ହାଟଡିହି ବ୍ଲକର ଢେଙ୍କା, ଅରା ଭଳି ଦୁଇଟି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ଏନେଇ ଥାନାରେ ଅଭିଯୋଗ ପରେ ଏଫଆଇଆର୍ ମଧ୍ୟ ହୋଇଛି। ହେଲେ ସେମିତି କିଛି କଡ଼ା କାର୍ଯ୍ୟାନୁଷ୍ଠାନ ହୋଇନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ସେଠି ନାମକ ଜଣେ କର୍ମଚାରୀ ଏବେ ହାଟଡ଼ି ବ୍ଲକରେ ଯେ ପିଓ ଭାବରେ କାର୍ଯ୍ୟରତ ଅଛନ୍ତି। ଆମେ ଆରଟିଆଇ ଆକ୍ଟ ମାଧ୍ୟମରେ ଜାଣିବାକୁ ପାଇଲୁ କି ସେ ତାଙ୍କର ଏଇ ଚାକିରିଟାକୁ ଜାଲ ସାର୍ଟିଫିକେଟ୍ ମାଧ୍ୟମରେ କରିଛନ୍ତି। 2006 ମସିହାରେ ସେ ଡିଡି କଲେଜ କେନ୍ଦୁଝରରୁ +2 ବିଜ୍ଞାନ ଏବଂ 2009 ମସିହାରେ ଆନନ୍ଦପୁର କଲେଜରୁ +3 ବିଜ୍ଞାନ ଭାବରେ ଯେ ଉତ୍ତୀର୍ଣ୍ଣ ହୋଇଥିଲେ। ଠିକ୍ ସେହି ସମୟରେ ସେ ସଂସ୍କୃତ ଉପଶାସ୍ତ୍ରୀ ବିଭାଗରୁ ମଧ୍ୟ ଯେ ଯୁକ୍ତ 2 ଏବଂ ଯୁକ୍ତ 3 ସାର୍ଟିଫିକେଟକୁ ହାସଲ କରିଛନ୍ତି। କିନ୍ତୁ ଯେତେବେଳେ ଚାକିରି ବାହାରିଛି, ସେ ଆବେଦନ ବେଳେ ସେ ତାକୁ +3 ବିଜ୍ଞାନ ବଦଳରେ ସେ ସେଠି ସେ ସଂସ୍କୃତ ଉପଶାସ୍ତ୍ରୀର ସାର୍ଟିଫିକେଟକୁ ଦେଇକି ସେ ଜାଲିଆତି ଭାବରେ ସେ ଚାକିରି ହାତେଇଛନ୍ତି। ଯେତେବେଳେ କି ବହୁତ ମେଧାବୀ ପିଲାମାନେ ଥିବାବେଳେ ଏଇଭଳି ଫଲ୍ସ ସାର୍ଟିଫିକେଟରେ ଅନେକ କର୍ମଚାରୀ ଆଜି ଚାକିରି କରିବାକୁ ଜାଣିବାକୁ ମିଳୁଛି। ତେଣୁ ଏହାର ଉପଯୁକ୍ତ ତଦନ୍ତ ହେଉ ଏବଂ ଅପରାଧୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ। ଏହା ପୂର୍ବରୁ ମଧ୍ୟ ତାଙ୍କ ନାମରେ ଅଭିଯୋଗ ହୋଇଛି, ଏପରିକି ଥାନାରେ ଏଫଆଇଆର୍ ମଧ୍ୟ ହୋଇଛି। କିନ୍ତୁ ଦୁଃଖର କଥା ଯେ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯାଇ ନାହିଁ। ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ।
ସେ ଜାଲ ସାର୍ଟିଫିକେଟ୍ ଦେବା କଥା ତ ମୁଁ ଆଗରୁ ଜାଣିନଥିଲି, ଆପଣମାନଙ୍କ ଠାରୁ ଏବେ ଶୁଣୁଛି। ତେଣୁ ଦେଖିବା, ଯଦି ତଦନ୍ତ କରାଯିବ, ଆବଶ୍ୟକ ପଦକ୍ଷେପ ନିଆଯିବ, ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣଙ୍କୁ ହୁଏତ ମୋର ପୂର୍ବ ତନ ଯିଏ ଅଧିକାରୀ ଥିଲେ ତାଙ୍କୁ ଦେଇଥାଇପାରନ୍ତି, କିନ୍ତୁ ମୋ ପାଖରେ ଏ ଘଟଣା ଆଜି ପହଞ୍ଚୁଛି ଆପଣମାନଙ୍କ ଜରିଆରେ। ତେଣୁ ଆପଣମାନେ କହିଲା ପରେ ମୁଁ ସେ ଘଟଣା ଅନୁସନ୍ଧାନ କରିବି ଏବଂ ଯାହା ସବୁ ଆବଶ୍ୟକ ପଦକ୍ଷେପ ନେବାକୁ ପଡ଼ିବ, ମୁଁ ତାକୁ ଅବଶ୍ୟ ନେବି।
ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୁରେଶ। ବିରୋଧୀମାନେ ଷଡ଼ଯନ୍ତ୍ର କରି ଏଭଳି ମିଥ୍ୟାରୋପ ଲଗାଇଛନ୍ତି ବୋଲି ସେ କହିଛନ୍ତି। ବ୍ୟକ୍ତିଗତ ରାଗ ସୁଝାଇବା ଆଳରେ ତାଙ୍କୁ ହଇରାଣ କରାଯାଉଛି ବୋଲି ସେ ପାଲଟା ଅଭିଯୋଗ କରିଛନ୍ତି।
ସମ୍ପୂର୍ଣ୍ଣ ମିଛ କଥା, ମନଗଢ଼ା କାହାଣୀ। ଏ ତାଙ୍କର ବିରୋଧୀ ଲାଗିକି ଯାହା କରୁଛନ୍ତି, ଆଉ ଆମର କିଛି କହିବାର ନାହିଁ। ଅଲରେଡ଼ି ସବୁ ପ୍ରକାର ଇନକ୍ୱାରି ସରିଯାଇଛି।
ଜିଲ୍ଲାପାଳଙ୍କ ଲେବୁଲରୁ ବି ହେଇଛି, ପିଡ଼ିଙ୍କ ଲେବୁଲ ହେଇଛି, ଡିପିଙ୍କ ଲେବୁଲରେ ହେଇଛି। ତାପରେ ବିରୋଧୀମାନେ ତ ଲାଗିଛନ୍ତି ପଛରେ। ସେଟା ସେ ମନ ମାନିଲାନି, କୋର୍ଟରେ ଆଶ୍ରୟ ସେମାନେ ନେଇଛନ୍ତି। ଆଉ ମାନେ ମୋର ଅଦାଲତ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ। ଗାଁ ଲୋକ ନା, ସେ ଗୋଟେ ମାନେ ବ୍ୟକ୍ତିଗତ ରାଗ ଅଛି। ଗାଁ ଲୋକ ନୁହେଁ, ସେ ବ୍ୟକ୍ତିଗତ ଜଣେ ଆଉ ରାଗ।
କିଏ ସତ କହୁଛି, କିଏ ମିଛ, ତାହା ତ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ତେଣୁ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଜୋର ଧରିଛି ଦାବି। କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।